ସଂକ୍ରମଣ ଶୀର୍ଷରେ ସିଲଭର ସିଟି କଟକ। ଦିନକରେ ସର୍ବାଧିକ ରେକର୍ଡ ସଂଖ୍ୟକ ପଜିଟିଭ। 24 ଘଣ୍ଟାରେ 589 ସଂକ୍ରମିତ ଚିହ୍ନଟ। ଜିଲ୍ଲାବାସୀଙ୍କ ସହ ପ୍ରଶାସନ ପାଇଁ ହୋଇଛି ଚ୍ୟାଲେଞ୍ଜ। ଅଶ୍ୱିନୀ ପରେ କାର୍ଯ୍ୟକ୍ଷମ ହେଲା ସଦ୍ଗୁରୁ କୋଭିଡ ହସ୍ପିଟାଲ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ବି ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କଟକ ଜିଲ୍ଲାପାଳ। ତେବେ ରୋଗୀଙ୍କୁ ଚିକିତ୍ସା ଲାଗି କଟକ ଅଶ୍ୱିନୀ ପରେ କାର୍ଯ୍ୟକାରୀ ହୋଇଛି ସଦ୍ଗୁରୁ କୋଭିଡ ହସ୍ପିଟାଲ। ଫଳରେ କଟକରେ 58ଟି ଆଇସିୟୁ ବେଡ୍ ବୃଦ୍ଧି ହେବା ସହ 14ଟି ବେଡ୍ ଡାୟାଲିସିସ୍ ପାଇଁ ରହିଛି। ହେଲେ ଜିଲ୍ଲାରେ ସଂଖ୍ୟା ବୃଦ୍ଧିର କାରଣ କ'ଣ, ତାହା ଖୋଜା ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
କୋଭିଡର ଭିତ୍ତିଭୂମି ରହିଛି, ତାକୁ ଆମେ ସୁଦୃଢ଼ କରୁଛୁ। ଆଉ ଗୋଟେ ହସ୍ପିଟାଲ, ଯେଉଁ ସଦ୍ଗୁରୁ ହସ୍ପିଟାଲ ଯୋଡ଼ି ହେଇଛି, ତା ଦ୍ୱାରା ଆମେ କିଛି କ୍ରିଟିକାଲ କେୟାର ପେସେଣ୍ଟ ଯେଉଁମାନଙ୍କର ଡାୟାଲିସିସ୍ ଦରକାର ହେଉଛି, ତାକୁ ବି ଯତ୍ନ ନେଇପାରିବୁ ଏବଂ ସ୍ତ୍ରୀ ଓ ପ୍ରସୂତିମାନଙ୍କର ମଧ୍ୟ ଯତ୍ନ ନିଆଯାଇପାରିବ।
ଜିଲ୍ଲାରେ ଟେଷ୍ଟିଂ ତୁଳନାରେ ପ୍ରାୟ 6% ରହିଛି ପଜିଟିଭ ହାର। ତେଣୁ କୌଣସି ପ୍ରକାର ଚିନ୍ତାଜନକ ବିଷୟ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ। କିପରି ରୋଗୀ ଚିକିତ୍ସା ଜାରି ରହିବ, ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ଜିଲ୍ଲାପାଳ।
ଆମର ଯେଉଁ ରେଟ୍ ଅଫ୍ ପଜିଟିଭିଟିଟା 6.7% ରହିଥିଲା। ଯେଉଁ ଯେଉଁ ପକେଟରୁ ଆମେ ଦେଖୁଛୁ ଅଧିକ ସଂଖ୍ୟକ କୋଭିଡ଼ ପଜିଟିଭ୍ ବାହାରୁଛନ୍ତି, ତାର କାରଣ ଆମେ ଅନୁଧ୍ୟାନ କରୁଛୁ ଏବଂ ସେଇ କ୍ଲଷ୍ଟର ଗୁଡ଼ିକ ଆମେ କେମିତି ଅଧିକ ଟେଷ୍ଟିଂ କରିକି ଡୋର୍ ଟୁ ଡୋର୍ ଟେଷ୍ଟିଂ ହେଇ ତାକୁ ଆମେ ନିରାକରଣ କରିପାରିବୁ, ତା ପାଇଁ ଚେଷ୍ଟା କରୁଛୁ।
ଜୁଲାଇରୁ କଟକରେ କରୋନା ପିକ୍ରେ ଥିବାବେଳେ ଅଗଷ୍ଟ ମାସରେ ମଧ୍ୟ ଥମିବାରେ ନାଁ ଧରୁନାହିଁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।